ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛି ସବେ ଭଲ ଥିବେ ଆଉ ମୁଁ ବି ଭଲ ଅଛେ। ଆଉ ଆଜି ସକାଳୁ ସକାଳୁ ଏଇଟା ମୁଇଁ ବାହାରି ଯାଇଛି, ଗୋଟେ ମେଡ଼ିକାଲ ଯିବାର ଅଛି କାମରେ। ତ ଚାଲୁନ୍ ଯିବା ଟିକେ ବୁଲି ବୁର୍ଲା ଆଡ଼େ। ବହୁତ ଦିନ ହେଲା ନେଇ ଯିବାର, ମେଡ଼ିକାଲ ନେଇ ଯାଇଥାଇ, ମେଡ଼ିକାଲ ନେଇ ଯିବି ନେଇ ବି ଯିବାର କଥା, ବଟ୍ ଚାଲୁନ୍, ଆଜି ମେଡ଼ିକାଲ କାମ ପଡ଼ିছে, ବୁଲିକିନା ଆସମା ବୁର୍ଲା ଆଡ଼ୁ ବି ସବୁ।
ଯେଡ଼େ ବଡ଼ କାମ ହେଇতো ସେ ତାଙ୍କର ଗାଡ଼ିକି ନେଇ ପୁଛଲେ ସେ କେତେବେଲେ ବି ନେଇ ବାହାରମ୍। ତ ଗାଡ଼ିକି ପୁଛବା ଲାଗି ତାଙ୍କୁ ପ୍ରାୟ ଲାଗ୍ସି ଅଧା ଘଣ୍ଟା ଆଡ଼େ।
କାଲ ମୁହିଁ ହେଲେ ତମେ କାଲ ମୁହାଁ ଏ।
ତ ଦେଖୁନ୍, ଆମେ ଏଇଟା ବୁର୍ଲାକେ ଯିବାର ରାସ୍ତା ପଲେଇ ଆସୁନ, ଜଷ୍ଟ ଷ୍ଟାର୍ଟ ହେବା ଇନୁ ଆଡ଼କେ ବୁର୍ଲା ଯିବାର ଲାଗି। ଆଉ ଏଇଟା ତାର ରୋଡ ଏ, ବୁର୍ଲା ଯିବାର ଲାଗି ତାର ରୋଡଟା ନା ମସ୍ତ ଲାଗ୍ସି, କାହିଁକି କି ବୋଲେ ଦୁଇ ସାଇଡ୍ରେ ପୁରା ଗଛ ମାନେ ବହୁତ ଅଛି ଆଉ ଖରା ହେତେ ଜଣା ନାଇଁ ପଡ଼େ ଆଉ ବଢ଼ିଆ ଲାଗ୍ସି। ବଟ୍ ବାଇକ୍ରେ ଯିବ ବୋଲେ ଦେଖ କେନ୍ତା ହାଲତ ମୋର, ଏନ୍ତା ପୁରା ବାଲ୍ ମାନେ ଉଡ଼ି ଉଡ଼ା ଯାଉଥିବା ପୁରା ନିକନ। ଆଉ ଇମାନଙ୍କର ହେଲମେଟ୍ ଟିକେ ଦେଖ କେନ୍ତା ଦିଶୁଛି, ମୋଟୁ ପତଲୁ ଏନ୍ତା। ଆଉ ଆମେ ଦୁହେଁ ଏଇଟା ପହଞ୍ଚି ଗଲୁ ବୁର୍ଲା। ସକାଳୁ ସକାଳୁ ବାହାରିଥିନୁ ଆମେ, 5 ବଜେରୁ ଉଠିକି ରେଡ଼ି ହେଇଥିନୁ ମେଡ଼ିକାଲ ଆସବାର୍ ଲାଗି। ଆଉ ଏବେ ଯାଉଛୁ। ଏଇଟା ଦେଖୁନ୍, ରାସ୍ତାରେ ଟିକେ ଅଛୁ ତାହେଲେ ସକାଳୁ ସେ ତାହେଲେ କେତେ ଦୋକାନ ପତ୍ର ହେତେ କିଛି ଖୋଲବାର୍ ନୁହେଁ ତାହେଲେ। ଆଉ ଏଇଟା ହଉଛି ମେଡ଼ିକାଲ ବୁର୍ଲାର। ଆଉ ବୁର୍ଲା ତ କାଁଥିଲେ ଫେମସ୍ ସମସ୍ତେ ଜାଣିଥିବେ, ୱାର୍ଲଡ ଫେମସ୍ ତାର ମେଡ଼ିକାଲ ଲାଗି। ଭୀମସାର ମେଡ଼ିକାଲ ଅଛି ବୋଲେ ସେଥିର୍ଲାଗି ବୋଲି ସେ ପୁରା ଫେମସ୍ ହେ। ଆଉ ବୁର୍ଲା ଯାଉଛୁ ବୋଲେ ସମସ୍ତେ ଟିକେ ଡରି ଯାଏସନ୍, ବୁର୍ଲା କାହିଁ ଯାଉଛୁ ବୋ ବୋଲେ, ନି କାମରେ ଅଛେ ବୋଲେ ସେମାନେ ଭାବସନ୍ କି ମେଡ଼ିକାଲ ମାନେ ହେନ୍ତା ହିଁ ମାଇଣ୍ଡକେ ଆଏସି। ବୁର୍ଲା ନା ଶୁଣିଲେ ଏକା ମେଡ଼ିକାଲ ଛଡ଼ା ଆର୍ କିଛି ବି ମାଇଣ୍ଡକେ ନାଇଁ ଆସେ। ଆଉ ବୁର୍ଲା ବହୁତ ଡେଭଲପ୍ କଲାନ ଆଗରୁ ଅପେକ୍ଷା ଏବେ ବହୁତ ପୁରା ମେଡ଼ିକାଲ କଲେଜଠୁ ନେଇକରି ସବୁ କିଛି ପୁରା। ମେଡ଼ିକାଲ କାମ ସାରିକରି ଆସିନୁ, ଲାଇନ୍ ଲଗାବାକେ ପଡ଼ିଥିଲା। ଲାଇନ୍ ଲଗେଇକରି ମେଡ଼ିକାଲ ଦେଖାଲା ପରେ ଆସିନୁ ଇଟିଲି ଟିକେ ଖାଇବାର୍ ଲାଗି। ଇଟିଲି ଖାଇ ସାରିଲା ପରେ ପାଖେ ବିକା ହଉଥିଲା ପଇଡ଼ ପାଣି, ତ ମୋତେ ପଇଡ଼ ପିଇବା ଲାଗି ଇଚ୍ଛା ଲାଗଲା ପରେ ତାଙ୍କୁ କହିଲି ଚାଲୁନ୍ ପଇଡ଼ ପିମା ବୋଲି।
तुमको आप बोलो तो फोन करेंगे, बोलेंगे, ठीक है ना?
ତ ଏଇଟା ଆମେ ଦୁଇ ଜଣ ଖାଇ ଖୁଆ ସାରିଲୁ ଆଉ ବାହାରିନୁ। ଏଇଟା ଖରା ବି ହେଇ ଆସିଲାନ, ଦେଖୁନ୍ ଟାଇମ୍ ହେଇଯାଇଥିଲାନ ପ୍ରାୟ 9, 9:30 ଏନ୍ତା ହେଇଯାଇଥିଲାନ ବୋଲେ ଖରା ବି ଟିକେ ଟିକେ ହେଇଥିଲାନ। ତାପରେ ଆମେ ଏଇଟା ପଲେଇ ଆସିନୁ ବୁର୍ଲାର ଡ୍ୟାମ୍ ଦେଖବାର୍ ଲାଗି। ବହୁତ ଲୋକ ତ ଦେଖିଥିବେ ଏଇ ବୁର୍ଲାର ଡ୍ୟାମ୍, ହୀରାକୁଦର ଡ୍ୟାମ୍। ଆଉ ଏଇଟା ମୁଇଁ ବି ଆସିଛେ ବହୁତ ଥର, ଫେର୍ ବି ଆପଣମାନଙ୍କୁ ଟିକେ ସେୟାର କରିଦେସି ବୋଲି ଭାବିନି। ତ ଦେଖୁନ୍ ଡ୍ୟାମ୍ ଏ, ଏଇଟା ହେଉଛି ବୁର୍ଲାର ଡ୍ୟାମ୍ ଏ, ଆଉ ସେ ସାଇଡ଼୍ରେ ଗଲେ ହୀରାକୁଦର ଡ୍ୟାମ୍ ଏ। ବଟ୍ ଆମେ ଏଇଟାକେ ପାଖୁ ଭିଡ଼ିଓ ମୁଇଁ ନାଇଁ ବନେଇ, ଆଜି ପରମିସନ୍ ନେଇନ, ତ ଦୂରୁ ଦୂରୁ ଟିକେ ଟିକେ ବନେଇଛେ ଭିଡ଼ିଓ। ଆଉ ଏଇନେ ଭିଡ଼ିଓକେ ବନ୍ଦ କରିଦେମା, ଆଗକେ ଆଉ ଭିଡ଼ିଓ ନାଇଁ ବନୁ, ନହେଲେ ପୋଲିସ ମାନେ ଆଗେ ଅଛନ୍, ଧରି ପକାଲେ ବୋଲେ ବହୁତ ପ୍ରୋବ୍ଲେମ୍ ହେଇଯିବା, ଥାନା କେସ୍ କି ଜୁହାର। ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖୁନ୍, ଚାରିଆଡ଼େ ପୁରା ମସ୍ତ କରି ସଜା ହେଇছে। ଏଇଟା ଗମଲା ମାନେ ଦିଆ ହେଇছে। ଆଉ ଇଆଡ଼େ ପାହାଡ଼ ଏନ୍ତା କିନା ଅଛି, ଇଆଡ଼େ ଡ୍ୟାମ୍ ଅଛି ବୋଲେ ଜାଗା ନା ବହୁତ ସୁନ୍ଦର ଦେଖାଯାଏସି। ଆଉ ଆମର ଇନେ ଆମର ଷ୍ଟାଫ୍ ମାନେ ସମସ୍ତେ ଡ୍ୟୁଟି କରସନ୍, ମୋର ଫ୍ରେଣ୍ଡ ମାନେ, ଆଉ ଥାନା ବୋଲି ବି ଏନ୍ତା ପେଟ୍ରୋଲିଂରେ ଆଏସନ୍ ଏନ୍ତା। ତ ଏଇଟା ଆମେ ପଲେଇ ଆସିଥିନୁ ଆମର ହୀରାକୁଦକେ। ଆଉ ହୀରାକୁଦରେ ନା ସେ ଡ୍ୟାମ୍ରେ ଟିକେ ରହିଗନୁ, ମୋର ସାଙ୍ଗମାନେ ଥିଲେ ବି ତାଙ୍କର ସାଙ୍ଗେ କଥାବାର୍ତ୍ତା ଟିକେ ହେବାର୍ ଲାଗି। ତ ଦେଖୁନ୍ ଫୁଲ୍ ମାନେ ଆପଣମାନେ ବହୁତ ଲୋକ ଜାଣିଥିବେ ଏଇଟା କାଁ ଫୁଲ୍ କହୁନ୍, ଆମ ଆଡ଼େ ତ କାଗଜି ଫୁଲ୍ ବୋଲି କହେସନ୍, ଆପଣମାନଙ୍କ ଆଡ଼େ କାଣା କହେସନ୍ ଦେଖୁନ୍। ଆଉ ବହୁତ ଭଲ୍ ଲାଗ୍ସି ଫୁଲ୍ ଛୋଟ ବେଲେ। ଆଉ ଏଇଟା ଗୋଟେ ହଉଛି ଦେଖୁନ୍ କ୍ୟାକ୍ଟସ୍, କ୍ୟାକ୍ଟସ୍ ବୋଧେ କି ହଁ କ୍ୟାକ୍ଟସ୍ ଏନ୍ତା ଲାଗୁଛେ ମତେ। କ୍ୟାକ୍ଟସ୍ ମାନେ ଯେନ୍ଟା କି ଦେଖ ବାଲି ଗଦାରେ ହିଁ ଫୁଟସି, ଆଉ ସାଧା ଏନ୍ତା ଜାଗାରେ ନାଇଁ ବାହାରେ ଏଇଟା। ତ କଣ୍ଟା ମାନେ ଚାରି ହେଇଛି, ବଟ୍ ଶୋ ଲାଗି ଲଗା ହେଇଛି, ବଢ଼ିଆ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ସ୍ୟାଣ୍ଡେଲ ନେଇଦେମି, ହିଲ୍ ବଢ଼ିଆଟା ଗୋଟେ 5 ଫୁଟିଆଟା ପେନସିଲ୍ ହିଲ୍ ନେଇଦେମି, ଆଉ କାଁ ନେଇଦେମି? ଏଇ ଗଛଟା କହୁଥିଲି ନାଇଁ ଦେଖି ଆସ। କ୍ୟାକ୍ଟସ୍ ଏଇଟା କାଇଁ ସେ କ୍ୟାକ୍ଟସ୍? ଏଇଟା ଶୋ ଲାଗି ରଖା ହେଇଛି ବୋଧେ ନି?
ସଜାବାର୍ ଲାଗି ବହୁତ ସୁନ୍ଦର ସୁନ୍ଦର ଗଛ ମାନେ ରଖା ହେଇଛି ଦେଖୁନ୍, ଆଉ ବହୁତ ବଢ଼ିଆ ଲାଗ୍ସି ମତେ ଏନ୍ତା ସଜା ହେଇକି ରଖା ହେଇଥିବା ଗଛ ମାନେ ବୋଲେ ଦେଖବାର୍ ଲାଗି ବି ବହୁତ ସୁନ୍ଦର ଲାଗ୍ସି।
ନାଇଁ।
ଘର ମାନକେ ବି ସଜେଇକିନା ରଖିଲେ ଦେଖବ ଘର ମାନେ ବି ସୁନ୍ଦର ଦିଶୁଥିସି ନା, ଆଉ ଶୋ ଗଛ ମାନେ।
ତାଳ ଗଛ, ତାଳ ଗଛ ଠିକ ଅଛି। ହେଲା ଟିକେ ବୋଲେ ଆସିକିନା ବସିନି ଏଇଟା ହଇରାଣ ଲାଗୁଛି ଖରାତି ଆସିନୁ, ବାପରେ ହେନ୍ତା ବି ତ ପେସେଣ୍ଟ ବୋଲେ।
ଏ ସ୍ମାଇଲ୍ ଦେଖ ହିରୋର।
ବିଲ୍ଡିଂ ଦୁଇ ମହଲା ବନା ହେଇଛି।
ଏତେ ଜଲ୍ଦି ନାଇଁ ମିଲେ।
ଖରାପ ଲାଗୁଛି କାଁ
ଟିକେଟ କରିଛ? ମୀନା ଯିବ? ଏଟା କାମ ଧରିଛ? ଦିଅ।
ହେଲମେଟ ବି ନାଇଁ ପିନ୍ଧବାର୍। ହେଲମେଟ ବି ନାଇଁ ପିନ୍ଧବାର୍, ବିନା ହେଲମେଟ ଅଛନ୍। ରିସ୍ମି।
ହେଲମେଟ ପିନ୍ଧୁନ ଆଜ୍ଞା, ଭଲସେ ପିନ୍ଧୁନ। ଆଉ ଇ ବାଟେ ଯିବେ ଆଜ୍ଞା, ଇ ବାଟେ ଯିବେ, ଉପରକି ଯିବେ। ଆଉ ଇଆଡ଼େ ଗାଡ଼ି ଗୁଡ଼ା ନାଇଁ ରଖିବେ, ଇନୁ ଏଲାଉ ନାଇନ ଗାଡ଼ି, ହେଲା। ଦେଖି, ଏଇଟା ଆପଣଙ୍କ ନମ୍ବର ତ ଦେଖିଦେବି। ହଁ, ଠିକ ଅଛି, ଯାଅ।
ତାପରେ ଏଇଟା ଏଇଦିନେ ଆସିଥିଲେ, ଆମେ ବୁଲିଗଲା ଟାଇମ୍ରେ ସାଧୁ ବାବା ମାନେ ଗୋଟେ ଗାଡ଼ି ଥି ଗାଡ଼ି ଆସିଥିଲେ। ଆଉ ଏମାନେ ସମସ୍ତେ ପୁରା ଖାଲି ପାଦରେ ଚାଲୁଥିଲେ ପୁରା। ଦେଖୁନ୍, ଏତେ ଗରମ ଲାଗୁଛି, ଏତେ ତତି ଯାଉଛି, ଆମେ ଚପଲ ପିନ୍ଧିକରି ବି ହେନ୍ତା ଲାଗୁଛି, ବଟ୍ ସେମାନେ ନା ପୁରା ଖାଲି ପାଦରେ ଚାଲୁଛନ୍। ତାଙ୍କର ନିଜର ଧର୍ମକେ କେନ୍ତା ବଞ୍ଚେଇ ରଖିଛନ୍ ଦେଖୁନ୍। ଦାଢ଼ି ମେଛା କାଟବ ତ କାଟବ, ନହେଲେ ତମ ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦେମି। ଦାଢ଼ି ମେଛା ବାଲ୍ କେନ୍ ଦିଶୁଛନ୍ ଦେଖ।
ଇନଡିସିପ୍ଲିନ।
ବହୁତ ଇନଡିସିପ୍ଲିନ। ଆମ ଡିପାର୍ଟମେଣ୍ଟରେ ବିହା ହେଇକରି ବି ଦାଢ଼ି ମେଛା ରଖୁଛନ୍।
ଡିପାର୍ଟମେଣ୍ଟରେ ବିହା ହେଇକରି ସେ ଦାଢ଼ି ରଖିବେନି ନା କଣ?
ପୋଲିସ ଝିଅକେ ବିହା ହେଲେ ଦାଢ଼ି ମେଛା ନାଇଁ ରଖବାର କଥା କି ନି କହ ତ? ଡିସିପ୍ଲିନ ରହବା କଥା।
କାହିଁକି PMR ରେ ଲେଖା ହେଇଛି।
ଆରେ ୟାର। ଏଟା ସେମ୍ ଗଛଟା ନା ଭାଇ, ଫୁଲ ମାନେ ଟିକେ ଅଲଗା ଅଲଗା କଲରର। ପାଣି ଦଉଛ ଭାଇ?
ଇଆଡ଼େ ଦେଖ ଟିକେ ଦାଦା।
ଇ ଭାଇ ଯିଏ ଯେନ୍ ଗଛେ ପାଣି ଦଉଛନ୍ ଆମର ଡ୍ୟାମ୍ରେ, ଏଇ ଭାଇ ନା କଥା ଟିକେ ହେଇ ନାଇଁ ପାରନ୍, ତାଙ୍କର ମାନେ ପ୍ରୋବ୍ଲେମ୍ ଅଛି ତ କଥାବାର୍ତ୍ତା ହେଇ ନାଇଁ ପାରନ୍, ସେ ଯାହା କିଛି ଆକ୍ଟିଂ କରିକିନା କରସନ୍। ତ ଛାଡ଼ୁନ୍, ଯାହା ପ୍ରୋବ୍ଲେମ୍ ହେଇଛି, ବଟ୍ ସେ ନିଜେ ତାଙ୍କର କାମ କରିକିନା ବସିକରି ନାଇଁ ଖାଇବା, ନିଜେ କମଉଛନ୍ ଆଉ ଖାଉଛନ୍, ସେଟା ବହୁତ ବଡ଼ ଜିନିଷ ହେ। ମ୍ୟାଡ଼ାମ୍, ଛାଡ଼ି ଦଉନ୍ ଟିକେ, ନେକ୍ସଟ ଟାଇମ୍ ଆସିଲା ପରେ ତାଙ୍କୁ କହିମି ହେଲମେଟ୍ ଆଉ ପାସ୍ ନେଇକରି ଆଇବେ, ଟିକେ ଛାଡ଼ି ଦଉନ୍ ତାଙ୍କର ଗାଡ଼ିକେ।
ଆମ ଇନଚାର୍ଜ ଅଛନ୍ତି, ଆପଣ ଯାଆନ୍ତୁ, ଇନଚାର୍ଜକୁ ପଚାରନ୍ତୁ, ଆମେ ଛାଡ଼ିଦେବୁ।
ସେ ହସୁଛନ୍ତି ଯେ କ'ଣ ପାଇଁ?
ତାଙ୍କ ୱାଇଫ ୟୁଟ୍ୟୁବର ତ, ଶିବାନୀ ବ୍ଲଗର।
ଚାଲ ଚାଲ। ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆମକୁ ବହୁତ ସପୋର୍ଟ କରିଛନ୍ତି ଭିଡ଼ିଓ ବନାବାର ଲାଗି। ଚାଲ ଚାଲ, ହେଲମେଟ୍ ଦେଖ ତ।
ଭିଡ଼ିଓ କରନ୍ତୁ, ସେପଟେ ହେଲା, ଯାଆନ୍ତୁ ଆପଣ। ଟିକେ ଟିକେ ତଲେ ଆଜ୍ଞା, ଆଜ୍ଞା, ଆପଣଙ୍କୁ
ବଢ଼ିଆ, very good, very good, very good, very good. ତ ଆମେ ଏଇଟା ପଲେଇ ଆସିନୁ ସବୁ ମେଡ଼ିକାଲ କାମ ସାରି ସୁରାକିନା, ସାଙ୍ଗମାନଙ୍କର ସାଙ୍ଗେ କଥାବାର୍ତ୍ତା ହେଇକିନା। ଆଉ ଏଇଟା ହଉଛି ପାର୍କ ଯିବାର ରାସ୍ତା ଏ ସାଇଡ୍ ଆଡ଼େ ହଉଛି ପାର୍କ ଅଛି, ହୀରାକୁଦ ପାର୍କ ଏ। ଆଉ ପାର୍କ ତ ଯିବାର ନି, ଏବେ ଖରା ହଉଛି, ସିଧା ଘରକେ ପଲାମା। ବଟ୍ ମୁଇଁ ଆପଣମାନଙ୍କୁ ଦେଖିଦେଉଛେ, ସାଇଡ୍ ଆଡ଼େ ପାର୍କ ଅଛି, ବହୁତ ଲୋକ ଦେଖିଥିବେ ଏଇଟା ତ ଆସୁଛନ୍, ମାନେ ସଣ୍ଡେ ଦିନ ମାନକେ ବେଶୀ ଭିଡ଼ ହେସନ୍, ବଟ୍ ଆଜି କାମ ୱାର୍କିଂ ଡେ ନା ବୋଲେ ଏଥିଲାଗି ଟିକେ ଏତେ ଭିଡ଼ ନେଇନ। ଆଉ ଖରା ବି ହଉଛି ତ ଲୋକମାନେ ଆସବାର୍ ଲାଗି ପସନ୍ଦ ନୁହେଁ କରନ୍। ତ ଚାଲୁନ୍ ଦେଖମା, ପାର୍କ ତ ଭିତରେ ବହୁତ ସୁନ୍ଦର ବନା ହେଇଛେ ଏଥର ନୂଆଟି। ତ କେବେ ଗୋଟେ ଆସିଲେ ଆପଣମାନଙ୍କୁ ମୁଇଁ ଭିତରକେ ଯିମି ଆଉ ଦେଖାମି। ତାପରେ ଏଇଟା ଆମେ ଆସିନୁ ଗାନ୍ଧୀନଗର ରାସ୍ତା ଆଡ଼ୁ ଅଲଗା ଆଡ଼େ। ତ ଏଇଟା ପାର୍କର ବ୍ୟାକ୍ ସାଇଡ଼ଟା, ପଛଆଡ଼େ ସାଇଡ଼ରଟା, ଏଇ ରାସ୍ତାରେ ଆମେ ଏଇଟା ପଲେଇ ଆସିନୁ। ତ ଘରକେ ଏଇଟା ଆମେ ପଲେଇ ଆସିନୁ ମେଡ଼ିକାଲରୁ। ଆସିଲା ବାଟେ ବ୍ରେଡ଼ ଆଉ ଚକୋଲେଟ୍ ଟିକେ କିଣି ଆଣି ଖାଇବାର୍ ଲାଗି ମଜା ଲାଗଲା। ମଜା ବୋଇଲେ କାଣା, ମନ ଲାଗଲା, ସରି, ମଜା କହୁଛେ। ଆଉ ଇଡଲି ତ ଖାଇ ଦେଇଛୁ, ହେନ୍ତା ବି ଭୋକ୍ ନାଇଁ ଲାଗ୍ବା, ବଟ୍ ବ୍ରେଡ଼ ଆଉ ଜାମ୍ ସାଙ୍ଗେ ଲଗେଇ ଖାଇଲେ ଗୋଟେ ଭଲ ଲାଗ୍ସି ବୋଲି ଘିନି ଆଣିଛି। ବହୁତଟେ ହଉଛି ନି କହୁନୁ, ସକାଳୁ ଯାଇଥିନୁ ଫିର୍ ବି ଏତେ ଖରା ବାଧୁଛି। ବୋଲେ 11-12 ବଜେ ଆଡ଼େ ଗଲେ କେନ୍ତା ନି ଲାଗିତା ପୁରା। ଦେଖୁନ୍, ବହୁତଟେ ଖରା ହଉଛି ପୁରା। ନିଅ ବନ।
ତ ଏଇଟା ମୁଇଁ ଡ୍ୟୁଟି ଯିବାର ଲାଗି ବାହାରୁଛେ। ବହୁତେ ଖରା ହଉଛି, ହେଥିର୍ଲାଗି କଲା ବିଟ୍ ବିଟ୍ ଚଷମାଟେ ପିନ୍ଧବାକେ ପଡ଼ଲା। କଣା ଏନ୍ତା ଦିଶଲେ ବି ଚଲବା, ବଟ୍ ଆଖି ତ ପ୍ରୋଟେକ୍ଟ ରହବା ଖରାରୁ। ଯେନ୍ ଖରା ହଉଛି ଯେ ନି କହନ ପୁରା। କଣା ଏନ୍ତା ଦିଶଲେ ବି ଚଲବା, ଚାଲୁ ଯୋଉନ୍ ଚଷମା ଏନ୍ତା ପିନ୍ଧିକରି ଭଲ ଲାଗ୍ବା, ଶାନ୍ତି ଲାଗ୍ବା ଗଲା ବେଲେ ଖରାଥି।
ତ ଏଇଟା ମୁଇଁ ଡ୍ୟୁଟିକେ ଆସିନି, ଚାଲୁନ୍ ଯିମା ଡ୍ୟୁଟି ଟିକେ କର୍ମା ଭଲ୍ କରି, କାଣା କାଣା କାମ କୁମା ଅଛି ଯେ।
ତ ଏଇଟା ରାତିରେ 11 ବାଜିଥିଲା ନା, ଆମେ ସମସ୍ତେ ଖାଇ ଖୁଆ କରି ଶୋଇବାର୍ ରେଡ଼ି ହେଇଯାଇଥିଲୁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ଏତ୍କି ଥିଲା। ଭିଡ଼ିଓ ଯଦି ଭଲ ଲାଗିଥିବା ଲାଇକ୍ କରିବେ, ସେୟାର କରିବେ ଆଉ ଭଲ ଭଲ କମେଣ୍ଟ କରିବେ ଆଉ ଭଲ ପାଇବା ଏନ୍ତା ସବୁବେଳେ କଣ୍ଟିନ୍ୟୁ ରଖିଥାଉନ୍। ଜୁହାର, ଜୟ ମା।